ସେ ଦିନଠାରୁ ମୁଁ କପି କରିବା ସେଇଟା ପୁରା ବନ୍ଦ କରିଦେଇଛି। ମୋର ସତ କଥା କହିବାକୁ ଗଲେ ମୋର ସେମିତି କିଛି ଇଚ୍ଛା ନଥିଲା।
ଆଉ ସର୍ଜରୀ ଆପଣଙ୍କର ଇଚ୍ଛା ଥିଲା, ମିଳିଲା?
କହିବାକୁ ଗଲେ ସମସ୍ତେ ମାନେ କହନ୍ତି, ମୋ ପାଇସାରିଲା ପରେ କହନ୍ତି ଯେ ମୋର ଏଇଟା ଇଚ୍ଛା ଥିଲା। ସେଠି ଲାଇଫ୍ ବହୁତ କଷ୍ଟ ଥାଏ ବଞ୍ଚିବା। ମୁଁ 2011ରୁ ଜଏନ୍ କଲିଣି, ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି।
କେବେ କେମିତି ହେଇଛି କି ଆପଣଙ୍କୁ ଲାଗିଛି ଯେ ହଁ, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲି ବୋଲି ଆଜି ଗୋଟେ ଲୋକର ଜୀବନ ବଞ୍ଚେଇ ଦେଇଛି?
ତ ଯେହେତୁ ପଇସା କମ୍ ଥାଏ, ତେଣୁ ବହୁତ ଡାକ୍ତର ବି ଏଥିରେ ଯିବାକୁ ଇଚ୍ଛା କରନ୍ତି ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ସୋ ଡକ୍ଟର ଟକ୍ ଶୋର ଆଜି ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ମୁଁ ପ୍ରଥମରୁ କହିଛି ଯେ ଆମ ସମାଜରେ ପ୍ରକୃତର ହିରୋ ହେଉଛନ୍ତି ଆମର ଯବାନମାନେ, ଆମର ପୋଲିସମାନେ ଏବଂ ଆମର କୃଷକମାନେ ଏବଂ ଡାକ୍ତରମାନେ, ଯେଉଁମାନେ ଏ ସମାଜକୁ ସୁସ୍ଥରେ ରଖୁଛନ୍ତି, ଯେଉଁମାନେ ସମାଜକୁ ସୁରକ୍ଷାରେ ସାହାଯ୍ୟ କରୁଛନ୍ତି ଏବଂ ଯେ ସମାଜକୁ ବଞ୍ଚିବା ପାଇଁ ଖାଦ୍ୟ ଯୋଗାଉଛନ୍ତି, ସେମାନେ ହେଉଛନ୍ତି ଆମର ପ୍ରକୃତ ହିରୋ। ଏବଂ ସେଇ ପ୍ରକୃତ ହିରୋମାନଙ୍କୁ ନେଇ ଏଇ ପଡ଼କାଷ୍ଟର ଉଦ୍ଦେଶ୍ୟ ଯେ ସେମାନଙ୍କ ଜୀବନ ବିଷୟରେ ଟିକେ ଜାଣିବା ଏବଂ ସେମାନଙ୍କଠୁ କିଛି ଶିଖିବା। ତ ସେଥିପାଇଁ ଆଜି ଆମ ଗହଣରେ ଅଛନ୍ତି ଡକ୍ଟର ଏସ୍.ବି. ଶ୍ରୀନିବାସ, ଯିଏ ଜଣେ ପେଡ଼ିଆଟ୍ରିକ୍ ସର୍ଜରୀର ସ୍ପେଶାଲିଷ୍ଟ ବା ପେଡ଼ିଆଟ୍ରିକ୍ ସର୍ଜନ ଏବଂ ଦୀର୍ଘ 10 ବର୍ଷ ଧରି ସେ ସରକାରୀ ଚାକିରିରେ ଅଛନ୍ତି ଏବଂ ନିରବିଚ୍ଛିନ୍ନ ଭାବରେ ଲୋକଙ୍କ ସେବା କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ଆସନ୍ତୁ ଆଜି ଶୁଣିବା ଆଜି ତାଙ୍କ ବିଷୟରେ କିଛି, ତାଙ୍କ ମୁହଁରୁ ତାଙ୍କ କାହାଣୀ ଏବଂ ତାଙ୍କ ଜୀବନ ବିଷୟରେ, ଶୈଳୀ ବିଷୟରେ ମଧ୍ୟ। ସୋ ନମସ୍କାର ସାର୍, ବହୁତ ବହୁତ ଧନ୍ୟବାଦ ଆମର ଏ ଶୋକୁ। ତ ଆଜି ଆମେ ଜାଣିବା ଯେ କେନ୍ଦ୍ରାପଡ଼ାର ଗୋଟେ ରାଜନଗର ବୋଲି ଗୋଟେ ଜାଗାରୁ ଆଜି ଆପଣ ଭୁବନେଶ୍ୱରରେ ଜଣେ ପେଡ଼ିଆଟ୍ରିକ୍ ସର୍ଜନ ହିସାବରେ ଜଣାଶୁଣା। ତ ସେ ଯାତ୍ରା ବିଷୟରେ ଆପଣ କେମିତି କ'ଣ କହିବେ? କେମିତି ଆରମ୍ଭ ହେଇଥିଲା ଆଉ କେମିତି ଆଜି ପହଞ୍ଚିଲେ ଏଇ ଜାଗାରେ?
ବାପା ପିଲାବେଳୁ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ସେ 4-5 ବର୍ଷ, ଚତୁର୍ଥ ପଞ୍ଚମ କ୍ଲାସ୍ରୁ ସେ ବାହାରେ ରହିକି ବହୁତ ଷ୍ଟ୍ରଗଲ୍ କରି, ବହୁତ ସମୟ ପାଠ ପଢ଼ିକି ଭୁବନେଶ୍ୱର ଜାଗାରେ ଏଷ୍ଟାବ୍ଲିଶ୍ ହେଇକି ଗୋଟେ ଛୋଟ ଚାକିରି କରିଥିଲେ। ସେଥିରେ ଆମକୁ ବହୁତ କଷ୍ଟରେ ପଢ଼େଇଛନ୍ତି। ସେଥିରେ ମୋ ପିଲାବେଳୁ ପିଇସା ଏକ୍ସପାୟାର୍ଡ଼ କରିଯିବା ପରେ ତାଙ୍କର ପିଇସି ନାନୀ, ତାଙ୍କର ପିଲା ତିନି ଜଣ, ଆମେ ଦୁଇ ଭାଇ, ପାଞ୍ଚ ଜଣଙ୍କୁ ନେଇକି, ଆମେ ପାଞ୍ଚ ଜଣ ଛୋଟ ପିଲା ବାକି ନେଇକି ଦେହ ବହୁତ ସମୟରେ ଷ୍ଟ୍ରଗଲ୍ କରି ସେ ଆମକୁ ଛୋଟରୁ ବଡ଼ କରିଛନ୍ତି। ସେ ଏମିତିକି ସବୁବେଳେ ଦୁଇ ହଳ ପ୍ୟାଣ୍ଟ ସାର୍ଟ ଛଡ଼ା ସେ ଜୀବନରେ କେବେ ଅଧିକ ପିନ୍ଧି ନାହାନ୍ତି। ରିଟାୟାରମେଣ୍ଟ ପର୍ଯ୍ୟନ୍ତ ସେ ଗୋଟେ ସାଇକେଲରେ ହିଁ ସବୁବେଳେ ଚଲେଇ ଯାଇ ସବୁବେଳେ ଯିବା ଆସିବା କରନ୍ତି। ଆମକୁ ସେ ମୋତେ ଡାକ୍ତର କରିଛନ୍ତି ଯେ ମୁଁ ସର୍ଜରୀ ପିଜି ପରେ ବ୍ରହ୍ମପୁର, ତାପରେ ପେଡ଼ିଆଟ୍ରିକ୍ ସର୍ଜରୀ ସୁପର ସ୍ପେଶାଲାଇଜେସନ୍ କରିଛି। ସ୍କୁଲିଂ ମୋର ସେଇ ସ୍କୁଲରେ ଥିଲା। ସ୍କୁଲିଂ ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ୁଥିଲୁ। ସ୍କୁଲ ଲାଇଫ୍ରେ ସେମିତି ମୋର ସେମିତି କିଛି ଇଣ୍ଟରେଷ୍ଟିଂ ସେମିତିଆ କିଛି ନାହିଁ। ତଥାପି ଥରେ ଯାହାର ମୋର ମନେ ପଡ଼ୁଛି, ଇଂଲିଶରେ ଥରେ ଗୋଟେ ପୋଏମ୍ ମୋର ମନେ ପଡ଼ୁନଥିଲା। ତ ତାକୁ ମୁଁ ପରୀକ୍ଷାରେ ଲେଖିବି ବୋଲି କାଳେ ପଡ଼ିଯିବ, ତାକୁ ଗୋଟେ ଛୋଟ କାଗଜରେ ଲେଖିକି ନେଇଥିଲି। ସେଦିନ ୟୁଜୁଆଲି କେବେ ଚେକିଂ କରାହୁଏନି କେଇ ଦିନ, ସେଇଦିନ ସାର୍ ଚେକିଂ କରିବା ଷ୍ଟାର୍ଟ କରିଥିଲେ। ତ ମୋ ଛାତି ସେତେବେଳେ ଧଡ଼ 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 ହେଲାଣି। ସମସ୍ତେ ଚେକିଂ କରି ସିରିଏଲ୍ ବାଇ ସିରିଏଲ୍ ଆସୁଛନ୍ତି, କିନ୍ତୁ ଠିକ୍ ମୋ ପାଳି ଆସିଲା ବେଳକୁ ମୋତେ ଆଉ ଚେକିଂ କଲେନି। ମୋତେ ଛାଡ଼ି ବାକି ସମସ୍ତଙ୍କୁ ଚେକିଂ କଲେ। ତ ମୋତେ ଲାଗିଲା ସାର୍ଙ୍କର ମୋ ପ୍ରତି ବହୁତ ବିଶ୍ୱାସ ଥିଲା। ତ ସେ ଦିନଠାରୁ ମୁଁ କପି କରିବା ସେଇଟା ପୁରା ବନ୍ଦ କରିଦେଇଛି। ଯାହା ଲେଖିବି ବରଂ ମୁଁ ମନକୁ ଲେଖିବି। ସେଦିନଠୁ ମୁଁ କେବେ ଲାଇଫରେ କେବେ କପି କରିନାହିଁ। ଆଉ ସେମିତି ଇଣ୍ଟରେଷ୍ଟିଂ କଲେଜରେ ବି ସେମିତିଆ କିଛି ଇଣ୍ଟରେଷ୍ଟିଂ ଲାଇଫ୍ ନାହିଁ, କାରଣ କଲେଜରେ ସକାଳୁ ମୁଁ 10 କିଲୋମିଟର ଖଣ୍ଡେ ସାଇକେଲ ଚଲେଇକି ଯାଉ ଖରାରେ, ଖରା ବର୍ଷା ସବୁବେଳେ ଯାଉ। ବିଜୟ କଲେଜରେ ପଢ଼ୁଥିଲି। ସେମିତି ପାଠପଢ଼ାରେ ଆଉ ମେଡ଼ିକାଲ ପ୍ରିପାରେସନରେ ସେମିତି ଟାଇମ୍ ଗଲା। ସେମିତି କିଛି ଇଣ୍ଟରେଷ୍ଟିଂ ଜିନିଷ କିଛି ନାହିଁ, ସବୁବେଳେ ଖାଲି ପାଠ ପାଠ।
ଆଚ୍ଛା, ଏ ଯୋଉ ଡାକ୍ତର ହେବାର ଇଚ୍ଛା ବାପାଙ୍କର ଥିଲା ନା ତମର ଥିଲା ଡାକ୍ତର ହେବା ପାଇଁ?
ମୋର ସତ କଥା କହିବାକୁ ଗଲେ ମୋର ସେମିତି କିଛି ଇଚ୍ଛା ନଥିଲା ଯେ ବହୁତ ଜଣ କହନ୍ତି ଯେ ମୋର ସମାଜକୁ ସେବା କରିବାର ଇଚ୍ଛା ଅଛି, ଇଏ ଅଛି। ମୋର ସେମିତି କିଛି ଇଚ୍ଛା ସେତେବେଳେ ମୁଁ ଡେଭଲପ୍ କରିନଥିଲା। ବାପା ବି ମୋତେ କହିଥିଲେ, ତୋର ଯୋଉଟା ଇଚ୍ଛା ହଉ ସେଇଟା କର, ତୋତେ ବାଧ୍ୟ କରୁନି ମୁଁ। କିନ୍ତୁ ମାମୁଙ୍କର ଇଚ୍ଛା ଥିଲା ଯେ ତୁ ଡାକ୍ତର ହ। ସେଥିପାଇଁ
ମାମୁଁ ବିଶେଷ କରି ଚାହୁଁଥିଲେ ଡାକ୍ତର କରିବା
ଚାହୁଁଥିଲେ ମୁଁ ଡାକ୍ତର ହେବା ପାଇଁ। ସେଥିପାଇଁ ମୁଁ କହିଲି, ଯାହା ହଉ, ମାମୁଙ୍କର ଇଚ୍ଛା ଅଛି ମାନେ ତାକୁ ମୁଁ ରଖିବାକୁ ଚେଷ୍ଟା କରିବି। ତାପରେ ଥରେ ପ୍ରଫେସନରେ ପହଞ୍ଚିଲା ପରେ ତାପରେ ମୋର ସର୍ଭିସ ଟୁ the ମାନକାଇଣ୍ଡ ଆସିଲା, ଧୀରେ ଧୀରେ ଡେଭଲପ୍ ହେଲା। ବର୍ତ୍ତମାନ ସେ ବାଇ ବ୍ଲଡ଼ ସେଇଟା ପଶିଗଲାଣି। ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି, ପ୍ରାଇଭେଟକୁ ଯାଇନି ମୁଁ।
ଆଉ ସର୍ଜରୀ ଆପଣଙ୍କର ଇଚ୍ଛା ଥିଲା ନା ଏମିତି ସର୍ଜରୀ ମିଳିଲା?
ସତ କହିବାକୁ ଗଲେ ସମସ୍ତେ ମାନେ କହନ୍ତି, ମୋ ପାଇସାରିଲା ପରେ କହନ୍ତି ଯେ ମୋର ଏଇଟା ଇଚ୍ଛା ଥିଲା। କିନ୍ତୁ ବାଇ ଟ୍ରୁ କହିବାକୁ ଗଲେ ର୍ୟାଙ୍କ ହିସାବରେ ସମସ୍ତେ ଚାହାନ୍ତି ଗୋଟେ ରେଡ଼ିଓ ଡାଇଗ୍ନୋସିସ୍ କିମ୍ବା ମେଡ଼ିସିନ, ପେଡ଼ିଆଟ୍ରିକ୍, ଅର୍ଥୋପେଡ଼ିକ୍ସ ବାଇ। ତାପରେ ର୍ୟାଙ୍କ ଖସି ଆସିଲେ ଧୀରେ ଧୀରେ ଆକ୍ସେପ୍ଟ କରିଯାଆନ୍ତି। କାରଣ ମୁଁ ପେରିଫେରି ଗଭର୍ଣ୍ଣମେଣ୍ଟ ଜବ୍ରେ ଥିଲି, ସେଠି ଲାଇଫ୍ ବହୁତ କଷ୍ଟ ଥାଏ ବଞ୍ଚିବା। ସେଠି ଫ୍ୟାମିଲି ଛାଡ଼ି ଯାଇଥିବ, ସେଠି ଏନଭାୟରନମେଣ୍ଟ ବାକି ପଲିଟିକ୍ସ ଭିତରେ ଜବ୍ ମାନେ ଲୋକଙ୍କୁ ସେବା ଦେବା, ତ ନିଜର କ୍ୟାରିୟର ପ୍ରତି ଦୃଷ୍ଟି ଦେବା, ନିଜେ ବଞ୍ଚିବା, ସେଠି ବହୁତ ଡିଫିକଲ୍ଟ ଥାଏ।
କେତେ ବର୍ଷ ସରକାରୀ ଚାକିରି ଆପଣଙ୍କର ହେଲାଣି?
ମୁଁ 2011ରୁ ଜଏନ୍ କଲିଣି, ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି। ମଝିରେ ଷ୍ଟଡି ଲିଭ୍ ନେଇକି ପଢ଼ି ପ୍ରିପାରେସନ୍ କରୁଥିଲି। ମୁଁ 2011ରୁ ଜବ୍ରେ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି।
ଆଚ୍ଛା, ମୁଖ୍ୟତଃ କେଉଁ ଜାଗାରେ ଆପଣ ମ୍ୟାକ୍ସିମମ୍ ସର୍ଭିସ୍ ଦେଇଛନ୍ତି?
ମ୍ୟାକ୍ସିମମ୍ ମୁଁ ଆମ ଗାଁ ପାଖରେ ରାଜନଗର ପ୍ରଥମେ 6 ମାସରେ ବର୍ଷେ ସେଇଠି ଥିଲି।
ହୁଁ ହୁଁ
ତାପରେ କଳାହାଣ୍ଡିରେ ଥିଲି, 3-4 ବର୍ଷ ଥିଲି। ତାପରେ ଆଉ ପେରିଫେରି ନାହିଁ। ତାପରେ ମୁଁ ଆସିକି ଷ୍ଟଡି ଲିଭ୍ରେ ଆସିକି ଅଛି ବର୍ତ୍ତମାନ। କଟକରେ ଶିଶୁ ଭବନରେ ଥିଲି, ତାପରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଏବେ ଅଛି।
ଆଚ୍ଛା, ସେଇ ଯେଉଁ ସରକାରୀ ଚାକିରି ଆପଣ ରାଜନଗର କରିଥିଲେ ବା କଳାହାଣ୍ଡିରେ କରିଥିଲେ, ସେଠି ଆପଣଙ୍କର ଏକ୍ସପିରିଏନ୍ସ ବିଷୟରେ ଟିକେ କୁହନ୍ତୁ। କାହିଁ ଏଇଥିପାଇଁ ନା ଆମର ବହୁତ ଆମର ଯେତେବେଳେ ନୂଆ ଡାକ୍ତର ବାହାରୁଛନ୍ତି, ସେମାନେ ସରକାରୀ ଚାକିରି କରିବା ପାଇଁ ଇଚ୍ଛା କରୁନାହାନ୍ତି। ସେମାନଙ୍କର ପ୍ରଥମ କଥା ହେଉଛି ଯେ ସେଠି ସେଫ୍ଟି ନାହିଁ, ସେଠି ଆମର ଫେସିଲିଟି ନାହିଁ। ତ ସେ ପ୍ରକାର ଜାଗାରେ ଆପଣ କିନ୍ତୁ କାମ କରିଛନ୍ତି, ତ ଆପଣ ତା ବିଷୟରେ କୁହନ୍ତୁ ଯେ ସେଠି କେମିତି କ'ଣ ଫେସିଲିଟିଜ୍ ଅଛି, ସେଠି ପ୍ରୋ ଆଣ୍ଡ କନ୍ସ କ'ଣ କ'ଣ?
ଗଭର୍ଣ୍ଣମେଣ୍ଟ ଜବ୍ରେ ଆମର ମୂଳରୁ ଗୋଟେ ବିଶ୍ୱାସ ଧାରା ରହିଯାଇଛି ଯେ ଗଭର୍ଣ୍ଣମେଣ୍ଟ ଜବ୍ ହେଉଛି ସିକ୍ୟୋର ଜବ୍। ସେଥିପାଇଁ ସମସ୍ତେ ବହୁତ ଜଣ ଗଭର୍ଣ୍ଣମେଣ୍ଟ ଜବ୍ରେ ଯାଆନ୍ତି। ତାପରେ ଧୀରେ ଧୀରେ ସେମାନେ ରହିଗଲେ, ଯେଉଁମାନେ ପିଲା ରହିଯାଇଛନ୍ତି ବାହାରେ, ଭୁବନେଶ୍ୱର, କଟକ କି ଟାଉନରେ ରହିଯାଇଛନ୍ତି, ସେମାନେ ହଠାତ୍ ନା ପେରିଫେରି ଗଲେ ଆଡ଼ଜଷ୍ଟ କରିପାରନ୍ତିନି। ସେଠିକାର ଲାଇଫ୍ ଯେ କେଉଁଠି ଜାଗାରେ କରେଣ୍ଟ ନଥିବ, କେଉଁଠି କମ୍ୟୁନିକେସନ୍ ନଥିବ, ଘରକୁ ଆସିବା ପାଇଁ 12 ଘଣ୍ଟା, 14 ଘଣ୍ଟା, ବେଳେବେଳେ 24 ଘଣ୍ଟା ଡିଷ୍ଟାନ୍ସରେ ରହିଲେ ଲାଗିବ।
ହୁଁ ହୁଁ
ତା ସହଜରେ ଛୁଟି ମିଳିବା କଷ୍ଟ ନଥାଏ। କୋଉଠି ଗୋଟେ ଗୋଟେ ଜାଗାରେ ଜଣେ ଡାକ୍ତର, 2 ଜଣ ଡାକ୍ତର, ତ ସହଜରେ ଏମର୍ଜେନ୍ସି ଚାହିଁଲେ ବି ଘରେ କିଛି ଗୋଟେ କାହାର ଦେହ ଖରାପ ଥିବ, ଘରେ ବାପାଙ୍କ ଦେହ ଖରାପ ଥିବ, ବହୁତ କଣ୍ଡିସନରେ ଖରାପ କଣ୍ଡିସନ ଥିଲେ ବି ସେଇ ସିଚୁଏସନରେ ସେ ଛୁଟି ମିଳିବନି, ଡାକ୍ତର କେହି ନଥାନ୍ତି। ତ ସେ ରେସ୍ପନ୍ସିବିଲିଟିକୁ ଛାଡ଼ିକି ଆସିବା ବହୁତ ଡିଫିକଲ୍ଟ ହେଇଯାଏ। ସେତେବେଳେ ଫ୍ୟାମିଲିକି ମ୍ୟାନେଜ କରିବା ବହୁତ ଡିଫିକଲ୍ଟ ହେଇଯାଏ। ସେଇ ଜିନିଷଟା ସମସ୍ତେ ବୁଝନ୍ତି ନାହିଁ। ସମସ୍ତେ ଲୋକ କହନ୍ତି ଯେ ଡାକ୍ତର କାହିଁ ନାହାନ୍ତି, ଡାକ୍ତର କାହିଁ ରହିବେନି ଏଠି? ଡାକ୍ତର ବି ତ ଗୋଟେ ମଣିଷ ନା, ତାର ବି ଫ୍ୟାମିଲି ଅଛି, ତାର ବହୁତ ସମୟରେ ଯେମିତି ସମସ୍ତଙ୍କ ଦେହ ପା ଖରାପ ରହୁଛି, କାହାର ବାପାଙ୍କର ହାର୍ଟ ପ୍ରୋବ୍ଲେମ୍, ଡାଇବେଟିସ୍ ରହିଲା, କାହାର ୱାଇଫ୍ ରହିଲା, କାହାର ଛୋଟ ପିଲା ଛାଡ଼ିକି ଆସିଥିବ, ସେଗୁଡ଼ା ବି ଲୋକ ସେମାନେ ବୁଝନ୍ତି ନାହିଁ। ସେଇ ସମୟରେ ସେମାନେ ନିଜର ଅବଶ୍ୟ ଅସୁବିଧା ଦେଖନ୍ତି, ବାକି ଡାକ୍ତର ବିଷୟରେ କେହି ଚିନ୍ତା କରନ୍ତି ନାହିଁ। ତ ସେଇ ସମୟରେ ବହୁତ କିଛି ଦିନ ପରେ ଗୋଟେ ଡାକ୍ତର ରହିଲା ପରେ ଧୀରେ ଧୀରେ ତାର ସେଇ ଜାଗାରେ ରହିବା ପାଇଁ ବେଶୀ ଇଚ୍ଛା କରେନି। ମୁଁ କାହିଁକି ଏଠି ରହିବି? ସେମ୍ ପଇସା ଯଦି ମୋର ଗୋଟେ କଲିଗ ଯଦି ସେମ୍ ମୋ ଠାରୁ ଭଲ, ମୁଁ ବି ପାଠ ପଢ଼ିଛି, ସେଇ ପାଠ ପଢ଼ିଛି, ସିଏ ଯଦି ମାନେ ଭଲ ଜାଗାରେ ରହୁଛି, ପ୍ରାଇଭେଟରେ ଅଧିକ ଦରମା ପାଉଛି, ମୋତେ ଏଠି ସର୍ଭିସ୍ କରି କ'ଣଟା ଲାଭ ମିଳୁଛି? ସେ ବି ତ ସର୍ଭିସ୍ କରୁଛି, ସେ ବି ତ ଲୋକଙ୍କୁ ସର୍ଭିସ୍ ଦେଉଛି, ମୁଁ ବି ସର୍ଭିସ୍ ଦେଉଛି।
ଆଚ୍ଛା, କେବେ କେମିତି ହେଇଛି କି ଆପଣଙ୍କୁ ଲାଗିଛି ଯେ ହଁ, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲି ବୋଲି ଆଜି ଗୋଟେ ଲୋକର ଜୀବନ ବଞ୍ଚେଇ ଦେଇଛି ବା ଏଇ ପରିସ୍ଥିତିରେ ମୁଁ ତାକୁ ଯେଉଁ ସର୍ଭିସ୍ ଦେଇଛି, ସେଇଟା ଆଉ ଡାକ୍ତର ନଥିଲେ ସେ ସର୍ଭିସ୍ ସେ ପାଇନଥାନ୍ତା?
ଏମିତି ବହୁତ ଥର କଣ୍ଡିସନ୍ ହେଇଛି ଯେ ଆମକୁ ବହୁତ ନିଡି ପେସେଣ୍ଟକୁ ବଞ୍ଚେଇଛୁ, ବହୁତ ସିରିୟସ୍ ପେସେଣ୍ଟ ଥିବ, ଆଟ୍ the time of ଡେଥ୍ରେ ଥିବେ, ତାଙ୍କୁ ରିଭାଇଭ୍ କରି ବଞ୍ଚେଇଛୁ। ସେଇ ସମୟରେ ବହୁତ ଖୁସି ଲାଗେ।
ହୁଁ ହୁଁ
କାରଣ ଗଭର୍ଣ୍ଣମେଣ୍ଟରେ ଆମେ ପ୍ରାଇଭେଟରେ ବହୁତ ସମୟରେ ମାନେ ପେସେଣ୍ଟକୁ ଯେତିକି ଦରକାର ତାଠୁ ଅଧିକ ଇନଭେଷ୍ଟିଗେସନ୍ ଲେଖା ହୁଏ, ଅଧିକ ଟେଷ୍ଟ କରାହୁଏ। ଯେଉଁ ଜିନିଷଟା ନ କଲେ ବି ଚଳିବ, ସେଇ ଜିନିଷଟା ବି ବେଳେବେଳେ ପ୍ରାଇଭେଟରେ କରାହୁଏ।
ତାପରେ
କିନ୍ତୁ ଗଭର୍ଣ୍ଣମେଣ୍ଟରେ ପେସେଣ୍ଟ ଯେତିକି ଯାହା ଦରକାର ଅଟମୋଷ୍ଟ ସେୟା କରାହୁଏ। ଆଉ ଗଭର୍ଣ୍ଣମେଣ୍ଟରେ ସର୍ଭିସ୍ ବି ବହୁତ କ୍ୱିକ୍, ସେମିତି ନୁହଁ ଯେ ଟିକେ late ହୁଏ।
ଗଭର୍ଣ୍ଣମେଣ୍ଟର ଗୋଟେ ସମସ୍ୟା ଥାଏ କି ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପେସେଣ୍ଟ କୌଣସି କାରଣରୁ ଡେଥ୍ ହେଇଯାଏ, ସାଙ୍ଗେ ସାଙ୍ଗେ ଆଲିଗେସନ୍ ଡାକ୍ତର ଉପରେ ଲଗାଯାଏ ଯେ ଡାକ୍ତରଙ୍କ ଅବହେଳା, ଡାକ୍ତର ଦେଖିଥାନ୍ତୁ ବା ନ ଦେଖିଥାନ୍ତୁ, ସାଙ୍ଗେ ସାଙ୍ଗେ ଡାକ୍ତର ଅବହେଳାଟା ସାଙ୍ଗେ ସାଙ୍ଗେ ସେଠି ଯୋଡ଼ି ଦିଆଯାଏ। ସେ ପ୍ରକାର ପରିସ୍ଥିତିରେ ଆପଣ କେବେ ପଡ଼ିଛନ୍ତି କି?
ସାର୍, ବହୁତ ଥର ପଡ଼ିଛି। କ୍ୟାପିଟାଲ ହସ୍ପିଟାଲରେ ପଡ଼ିଛି, ଏମିତି ବହୁତ ଥର ବି କଳାହାଣ୍ଡିରେ ଥିଲା ବି ପଡ଼ିଛି, ବହୁତ ଥର ହେଇଛି। କାରଣ ଡାକ୍ତରମାନେ ଇଜିଲି ଆସେସେବୁଲ୍। ସେମାନଙ୍କୁ ଲୋକ ଭାବନ୍ତି ଏ ନିରୀହଟା, ଇଏ କିଛି ବାଡ଼େଇବନି, ଇଏ ପାଠ ପାଠ ପଢୁଛି, ଇଏ କିଛି ଜାଣିନଥିବ, ତାକୁ ବାଡ଼େଇଦେବା।
ହଁ ହଁ
କିନ୍ତୁ ସେମ୍ ଜିନିଷଟା ପ୍ରାଇଭେଟରେ ହେଲେ ସେଇ ଜିନିଷଟା ହବନି, କାରଣ ସେଠି ସିକ୍ୟୁରିଟି ବହୁତ ଷ୍ଟ୍ରଙ୍ଗ।
ହୁଁ ହୁଁ
ସେଠି ଏତେ ଲୋକମାନେ ସେଠି ଆସେସେବୁଲ୍ ହବନି। ଗୋଟେ ପେସେଣ୍ଟ ସାଙ୍ଗରେ ଜଣେ ଆଟେଣ୍ଡାଣ୍ଟ ଯିବ। ଯଦି ମଦ୍ୟପ କିଏ ଥିବ, ତାକୁ ଏଣ୍ଟ୍ରି କରାଇ ଦିଆଯିବନି। ଜଣଙ୍କ ସାଙ୍ଗରେ ଜଣେ ଯିବ।
ହୁଁ ହୁଁ
କିନ୍ତୁ ଗଭର୍ଣ୍ଣମେଣ୍ଟ ସେମିତି ନାହିଁ। ସିକ୍ୟୁରିଟି ପୁରା ମାନେ କେହି ସେମିତି ପୁରା ଢିଲା ଥାଏ କି ସବୁ ଜାଗାରେ କ୍ୟାମେରା କାମ କରୁନଥାଏ, ଜଣଙ୍କ ସାଙ୍ଗରେ 8-10 ଯାଇଥିବେ, ମଦ ପିଇକି ହୋ ହାଲା କରୁଥିବେ। ତେଣୁ କିଛି ଗଭର୍ଣ୍ଣମେଣ୍ଟ ସେମିତି ରେଷ୍ଟ୍ରିକ୍ସନ୍ ନଥାଏ।
ତ ସିକ୍ୟୁରିଟିଟା ସେଠି ଯାହା ବେଲେ ଏବେ ବି ଇସ୍ୟୁ ଅଛି, ସେଫ୍ଟି ଆଣ୍ଡ ସିକ୍ୟୁରିଟି ଇସ୍ୟୁ ଅଛି।
ଯାହା ବି ହେଲେ ରହିବ, କାରଣ ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ ଆମର। ବାରମ୍ବାର ଜିନିଷଟା ଇନସିଡେଣ୍ଟ ବହୁତ ଥର ହୋଇଛି, ସୋସିଆଲ ମିଡ଼ିଆରେ ବି ଆସୁଛି, ବହୁତ ଥର ବି ଗଭର୍ଣ୍ଣମେଣ୍ଟକୁ ଆସିଛି କଥା।
ତ ଠିକ୍ ଅଛି, ତାହେଲେ ମୁଁ ଏଇ ଶୋ ମାଧ୍ୟମରେ ଆମର ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି ଯେ କୌଣସି ଡାକ୍ତର କେବେ ଚାହାନ୍ତିନି ଯେ ପେସେଣ୍ଟ ମରିଯାଉ ବା ପେସେଣ୍ଟର ଡେଥ୍ ହେଇଯାଉ। ଗୋଟେ ଡାକ୍ତର ତାଙ୍କ ଦକ୍ଷତା ଅନୁସାରେ ସବୁ ପ୍ରକାର ଚେଷ୍ଟା କରନ୍ତି ପେସେଣ୍ଟକୁ ରିଭାଇଭ୍ କରିବା ପାଇଁ, ପେସେଣ୍ଟକୁ ବଞ୍ଚାଇବା ପାଇଁ। କିନ୍ତୁ ବହୁତ ସମୟରେ କ'ଣ ହୁଏ, ପେସେଣ୍ଟକୁ ଡାକ୍ତର ଚେଷ୍ଟା କଲା ପରେ ମଧ୍ୟ ଯେତେବେଳେ ରିଭାଇଭ୍ କରି ହୁଏନି ବା ପେସେଣ୍ଟ ଡେଥ୍ ହେଇଯାଏ, ବହୁତ ସମୟରେ ବହୁତ ସହଜ ଭାବରେ କିଛି ଲୋକ ଡାକ୍ତରଙ୍କ ଉପରେ ଆଲିଗେସନ୍ ଲଗାନ୍ତି ଯେ ଡାକ୍ତରଙ୍କ ଅବହେଳା ଯୋଗୁଁ ମୃତ୍ୟୁ ହେଲା, ଯେଉଁଟା ଗୋଟେ ଭୁଲ ଧାରଣା। ଆପଣ ସେମିତି କରନ୍ତୁ ନାହିଁ, କାରଣ ଏଇସବୁ କରିବା ଯୋଗୁଁ ହିଁ ସାଧାରଣତଃ ଗଭର୍ଣ୍ଣମେଣ୍ଟ ଜବ୍ରେ ଡାକ୍ତରମାନେ ରହିବା ପାଇଁ ପସନ୍ଦ କରୁନାହାନ୍ତି ଏବଂ ବହୁତ ଗୁଡ଼ା CHC, PHC ଅଛି ଯେଉଁଠି ଡାକ୍ତରମାନେ ସେଥିପାଇଁ ଆଜି ଯାଉନାହାନ୍ତି, ଜଏନିଂ ଦେଉନାହାନ୍ତି। ତ ଡାକ୍ତରମାନଙ୍କୁ ଆପଣ ସେଫ୍ଟି ଦିଅନ୍ତୁ, ସିକ୍ୟୁରିଟି ଦିଅନ୍ତୁ, ଡେଫିନେଟଲି ଆପଣଙ୍କ ଜାଗାରେ ମଧ୍ୟ ଡାକ୍ତରମାନେ ଯିବେ, ଆପଣଙ୍କୁ ସେବା ଡେଫିନେଟଲି ଆପଣଙ୍କର ସେବା ଯୋଗାଇବେ। ତ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍, ଯେ ଆପଣଙ୍କର ଟପିକଟା ହେଉଛି ପେଡ଼ିଆଟ୍ରିକ୍ ସର୍ଜରୀ ଏବଂ ବହୁତ ଲୋକ ମାନେ ଜାଣିପାରନ୍ତିନି ଯେ ପେଡ଼ିଆଟ୍ରିସିଆନ୍, ସେମାନେ ଜାଣନ୍ତି ଯେ ଛୁଆର ଦେହ ଖରାପ ହେଲା, ଆମେ ପେଡ଼ିଆଟ୍ରିକ୍ ଡାକ୍ତରକୁ ଦେଖେଇବୁ। ତେଣୁ ଏଇ ପେଡ଼ିଆଟ୍ରିକ୍ ସର୍ଜରୀ ଏଇଟା ଗୋଟେ କ'ଣ ଏବଂ ଏହାର କେଉଁ କେଉଁ କେସ୍ ବା କେଉଁ କେଉଁ ରୋଗରେ ଲୋକ ଆପଣଙ୍କୁ ଯାଇକି ଦେଖା କରିବେ?
ପେଡ଼ିଆଟ୍ରିକ୍ ସର୍ଜରୀ ବେଶୀ ଡେଭଲପ୍ ନ ହେବାର କାରଣ ହେଲା ଏଥିରେ ପଇସା କମ୍, ଏ ଡିପାର୍ଟମେଣ୍ଟରେ ପଇସା କମ୍। କାରଣ ଛୋଟ ପିଲାଙ୍କର, ଏ ଯେ ବଡ଼ ଲୋକଙ୍କର ଆଜିକାଲି ସମସ୍ତେ ଇନ୍ସୁରାନ୍ସ କରୁଛନ୍ତି, କିନ୍ତୁ ପିଲାଙ୍କର ଇନ୍ସୁରାନ୍ସ ହେଇନଥିବ।
ହଁ ହଁ
ଜନ୍ମ ହଉ ହଉ ତାର କ'ଣ ଇନ୍ସୁରାନ୍ସ ହେଇନଥିବ କି? ହେଇନଥିବ।
ହେଇନଥିବ, ହଁ।
ପିଲାଙ୍କର ଗୋଟେ ୟୁଜୁଆଲି ସେମାନେ easily vulnerable to hemodynamics, vital change, extremes of temperature।
ହୁଁ ହୁଁ
କାରଣ ସେମାନଙ୍କ ବହୁତ ସମୟରେ ଆଇସିୟୁ ଦରକାର ପଡ଼େ। ଯେ ସର୍ଜିକାଲ କେସ୍ ହେଲା, ତା ଡିମାଣ୍ଡଟା ଆଇସିୟୁରେ ଖର୍ଚ୍ଚ ଟିକେ ବଢ଼ିଯିବ। ତେଣୁ ଲୋକମାନେ ୟୁଜୁଆଲି ଖର୍ଚ୍ଚ କମ୍ ପାଇଁ ଇନ୍ସୁରାନ୍ସ ବି କରିନଥାନ୍ତି। ସେଥିପାଇଁ ଏଥିରେ ପଇସା ବହୁତ କମ୍ ଥାଏ। ତ ଯେହେତୁ ପଇସା କମ୍ ଥାଏ, ତେଣୁ ବହୁତ ଡାକ୍ତର ବି ଏଥିରେ ଯିବାକୁ ଇଚ୍ଛା କରନ୍ତି ନାହିଁ। ତାପରେ ଏଥିରେ ପ୍ରୋଗ୍ନୋସିସ୍ ବି ଏଠି ବହୁତ କମ୍, କାରଣ ପିଲା ଗୋଟେ ସିକ୍ ଥିବ, ତାକୁ ବଞ୍ଚେଇ, ଏକ୍ସଟ୍ରିମ୍ କଣ୍ଡିସନ ତାକୁ ବଞ୍ଚେଇବା, ସେଇ ସୁବିଧା ଦେବା, କାରଣ ସବୁ ଜାଗାରେ ଆଇସିୟୁ ବେଡ଼୍ ସେତିକି ନାହିଁ, ତାକୁ ବଞ୍ଚେଇବା ବହୁତ କଷ୍ଟ ହେଇଯାଏ। ତେଣୁ ଯେହେତୁ ତାର ରେଜଲ୍ଟ ବି ବହୁତ କମ୍, ତ ସେଥିପାଇଁ ପେଡ଼ିଆଟ୍ରିକ୍ ସର୍ଜରୀର ଡିମାଣ୍ଡ ଟିକେ ବହୁତ କମିଯାଉଛି। ବହୁତ ଜାଗାରେ ସିଟ୍ କିଛି ଖାଲି ପଡ଼ୁଛି। ତଥାପି ଏଥିରେ ବହୁତ ଖୁସି ଲାଗେ କ'ଣ, ଗୋଟେ ସପୋଜ ଗୋଟେ କଞ୍ଜେନିଟାଲ ଆନୋମାଲି ଥିବ, ବହୁତ ପିଲା ଷ୍ଟ୍ରଗଲ୍ କରୁଥିବ, ଗୋଟେ ବହୁତ ସମୟରେ ଅଛି ଖାଦ୍ୟନଳୀ ଶ୍ୱାସନଳୀ ମିଶି ଯାଇଥିବ, ଖାଦ୍ୟନଳୀ ବାହାରି ପଡ଼ିଥିବ, ତାର ଜନ୍ମରୁ ତାର ମଳଦ୍ୱାର ତିଆରି ହେଇନଥିବ, ତା ସାଙ୍ଗେ ସାଙ୍ଗେ ଅପରେସନ୍ କରିଦେଲେ ଯଦି ଲୋ ଏୟାର, ତାକୁ ଆନୋରେକ୍ଟାଲ ମାଲଫର୍ମେସନ୍ କହୁଛନ୍ତି, ତ ଲୋ ଥାଏ, ହାଇ ଥାଏ, ଯଦି ଲୋ ଥିବ, ତାକୁ ଯଦି ସାଙ୍ଗେ ସାଙ୍ଗେ ଅପରେସନ୍ କରିଦେଲେ ପିଲା ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ଡିସଚାର୍ଜ ହେଇଯିବ, ତ ଖାଇ ପିଇବ, ସବୁ ନର୍ମାଲ କରିପାରିବ। ବହୁତ ସମୟରେ ଖାଦ୍ୟନଳୀ ବାହାରକୁ ପଳେଇ ଆସିଥିବ। ସେଇ ଜିନିଷଟା ଆମେ ଆଗରୁ ଯଦି ଜାଣିଥିବା, ରେଗୁଲାର ଆଣ୍ଟିନାଟାଲ ଚେକଅପ୍ କରାହେଇଥିବା, ଯେ ଟେଷ୍ଟ କରାହେଇଥିବା, ବହୁତ ଜିନିଷ ଆମେ ଆଗରୁ ବି ପ୍ରିଭେନ୍ସନ୍ ନେଇପାରିବା।
ହୁଁ ହୁଁ ଆଉ ଏ ଯେଉଁ ଆମର ଯେଉଁ ଏଇ ଯେଉଁ ଆପଣ କହୁଛନ୍ତି କଞ୍ଜେନିଟାଲ ଏନୋମାଲିସ୍, ଯେଉଁଗୁଡ଼ାକ ଏନୋମାଲି ହେଇକି ଆସେ, ଯେଉଁଟା ସର୍ଜିକାଲ ଇଣ୍ଟରଭେନସନ୍ ନିହାତି ଜରୁରୀ। ଆଚ୍ଛା, ତାକୁ ପ୍ରିଭେନ୍ସନ୍ କରିହେବ କି? ମନେକର ପ୍ରି ନାଟାଲ ଷ୍ଟେଜ୍ରେ ଆଜିକାଲି ତ ବହୁତ ଗୁଡ଼ାଏ ଆଡ଼ଭାନ୍ସ ଟେଷ୍ଟିଂ ପ୍ରୋସିଡିଓର ଅଛି, ସେଥିରେ ଆମେ ପ୍ରିଭେନ୍ସନ୍ କରିପାରିବୁ କି?
ପ୍ରିଭେନ୍ସନ୍
ବା ସେଇଟା କେତେ ଦୂର ଆସେସିବଲ୍ ଆମର ସାଧାରଣ ଲୋକଙ୍କ ପାଇଁ?
ଆଜିକାଲି ଆୱାରନେସ୍, ଲୋକଙ୍କ ମଧ୍ୟରେ ଆୱାରନେସ୍ ବଢ଼ିବା ଦରକାର। ବହୁତ ରୋଗକୁ ଆମେ ପ୍ରିଭେଣ୍ଟ କରିପାରୁ। କିଛି ସପୋଜ ଛୋଟ ମେଡ଼ିସିନ ଗୋଟେ ଫୋଲିକ୍ ଏସିଡ୍ ବଟିକା, ଯାହାର ଦାମ ହେଉଛି 50 ପଇସା କି 40 ପଇସା, ତାକୁ ଯଦି ଠିକ୍ ସମୟରେ ଖାଇବା। ବହୁତ ସମୟରେ କ'ଣ କରାହୁଏ, ମାନେ ପ୍ରେଗନାନ୍ସି ଡାଇଗ୍ନୋସିସ୍ ହେଇସାରିଲା, 3 ମାସ ହେଇସାରିଥିବ, ତାପରେ ଯାଇ ଫୋଲିକ୍ ଏସିଡ୍ ବଟିକା ଖାଇବା ସେମାନେ ଷ୍ଟାର୍ଟ କରନ୍ତି। ବହୁତ ସମୟରେ ସେମାନେ ଖାଆନ୍ତି ବି ନାହିଁ। କିନ୍ତୁ ସେଇଟାକୁ ଯଦି ଆୱାରନେସ୍ ବଢ଼ା ହୁଏ, ନିୟମ ଅନୁସାରେ ଫୋଲିକ୍ ଏସିଡ୍ ମାନେ ଜନ୍ମ ଗର୍ଭ ରହିବାର ତାର 2 ମାସ ଆଗରୁ ଖାଇବା କଥା। ସେଇ ସମୟରେ ଷ୍ଟାର୍ଟ କରାହେଇଥିବ, ବହୁତ ବହୁତ ରୋଗ ପ୍ରିଭେଣ୍ଟ କରାଯାଇପାରିବ। ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ, ମେନିଙ୍ଗୋମାଇଲୋସିଲ୍ ହେଲା, ଆନେନସେଫାଲି ହେଲା, ସେଇ ଜିନିଷ ଗୁଡ଼ା ପ୍ରିଭେଣ୍ଟ କରିହେବ। ତାପରେ କିଛି ରୋଗ, ପ୍ରପର କଣ୍ଟ୍ରୋଲ ଅଫ୍ ଡାଇବେଟିସ୍ ଯେଉଁଟା କରାହୁଏ, caudal regression syndrome, diabetes, blood pressure ହେଲା, ହେଲ୍ଦି ଡାଏଟ୍, ୱେଟ୍ ମେଣ୍ଟେନ୍ କରିବା, ଆଭଏଡାନ୍ସ ଅଫ୍ ସ୍ମୋକିଂ, ଆଲକୋହଲ, ଏଗୁଡ଼ା ସବୁ ପ୍ରିଭେନ୍ସନ୍ କଲେ ଆୱାରନେସ୍ ଲୋକଙ୍କ ଉପରେ ବଢ଼ିବା ଦରକାର। ତାପରେ ମିନିମମ୍ ରେଗୁଲାର ଅଲ୍ଟ୍ରାସାଉଣ୍ଡ, ମିନିମମ୍ ତିନି ଚାରିଟା ଅଲ୍ଟ୍ରାସାଉଣ୍ଡ କରିଥିବା ଦରକାର। ଜେନେଟିକ୍ କାଉନସିଲିଂ, ଯଦି କିଛି ଡିଜିଜ୍ ଅଛି, ଅଟୋଜୋମାଲ ରିସେସିଭ୍ ଡିଜିଜ୍ ଅଛି, ତାକୁ ଯଦି ଜଣା ଅଛି, ଗୋଟେ ଲୋକର ଜଣା ଅଛି, ତାକୁ ଯଦି ସେଇ ଅନୁସାରେ କ୍ରୋମୋଜୋମାଲ ଷ୍ଟଡି କରାହେଇଥିବ, ସେଇ ଅନୁସାରେ ସେଇ ରୋଗ ଥିବା ଲୋକ ସାଙ୍ଗରେ ମ୍ୟାରେଜ୍ ବି ବନ୍ଦ କରିକି ନେକ୍ସଟ ଜେନେରେସନ୍ ରୋଗଟାକୁ ପ୍ରତିବନ୍ଧକ ବି ବନ୍ଦ କରିପାରିବା।
ବନ୍ଦ କରିପାରିବେ, ହଁ।
ଆଉ କିଛି ଅଛି ଆମେ ଫିଟାଲ ସର୍ଜରୀ ବି କିଛି କରାହେଉଛି, ବହୁତ ଜାଗାରେ ଡେଭଲପ୍ ହେଇସାରିଲାଣି। ଓଡ଼ିଶାରେ ସେତିକି ସବୁ ଡେଭଲପମେଣ୍ଟ ହେଇନି, କିନ୍ତୁ ଇଣ୍ଡିଆରେ ବହୁତ ଜାଗାରେ, କେରଳ ହେଲା, ବହୁତ ଜାଗାରେ ସେଇ ଡେଭଲପ୍ ହେଇପାରୁଛି। ଫିଟାଲ ସର୍ଜରୀ ବି କରାହେଉଛି। ଫିଟାଲ ସର୍ଜରୀ କରି କିଛି ଡିଜିଜ୍ ବନ୍ଦ ଯେଉଁ ହେଲା କି ଆମର କଞ୍ଜେନିଟାଲ ଡାଇଫ୍ରାଗମା ହାର୍ନିଆ ହେଲା, ଆଉ ପୋଷ୍ଟେରିୟର ୟୁରେଥ୍ରାଲ ଭାଲ୍ଭ ହେଲା, ଆଉ ଏଗୁଡ଼ା ବହୁତ ପ୍ରକାର ରୋଗ ଅଛି ଯେଉଁଟା ଫିଟାଲ ସର୍ଜରୀ କରାକି, ଅଲ୍ଟ୍ରାସାଉଣ୍ଡ ଦ୍ୱାରା, ଫିଟେଣ୍ଡୋ ତାକୁ କହୁଛନ୍ତି, ଫିଟାଲ ସର୍ଜରୀ କରାକି ତାକୁ ବହୁତ ଡିଜିଜ୍କୁ ରଖା ହେଇପାରୁଛି।
ତ ମୁଁ କହିବା ପାଇଁ ଚାହୁଁଛି ଯେ ଆମର ବହୁତ ଗୁଡ଼ାଏ କେସ୍ ଅଛି ଯେଉଁଠି ପିଲା ଜନ୍ମ ହେବା ବେଳେ ଗୁଡ଼ାଏ ଏନୋମାଲି ନେଇ ଜନ୍ମ ହୁଏ ଏବଂ ଯେଉଁଟା ଯଦି ସେଇଟା ଇମିଡ଼ିଏଟ୍ ଆମେ ସର୍ଜିକାଲ ଇଣ୍ଟରଭେନସନ୍ କରିପାରିବା, ତାହେଲେ ସେଇଟା ମଧ୍ୟ ପ୍ରିଭେନ୍ସନ୍ କରାଯାଇପାରିବ ବା ଫ୍ୟୁଚର କମ୍ପ୍ଲିକେସନକୁ ଆଭଏଡ଼ କରାଯାଇପାରିବ, ଯେଉଁଥିପାଇଁ କି ଆମର ଜଣେ ପେଡ଼ିଆଟ୍ରିକ୍ ସର୍ଜନକୁ ଆମେ ଦେଖେଇବା ଜରୁରୀ ଏବଂ ପେଡ଼ିଆଟ୍ରିକ୍ ସର୍ଜନ ଠିକ୍ ଟାଇମ୍ରେ ସେଇଟା ଠିକ୍ ସର୍ଜରୀଟେ କଲେ ତ ଯେଉଁ ପିଲାଟାର ଜୀବନଟା ବଞ୍ଚିଯିବ ଏବଂ ତାର ସେ ଯାହା ବି କମ୍ପ୍ଲିକେସନ୍ ହେଇଥିବ, ସେଇଟା ପ୍ରିଭେନ୍ସନ୍ କରାଯାଇପାରିବ। ଏବଂ ଯଦି ବାପା ମାଆଙ୍କର କିଛି କଞ୍ଜେନିଟାଲ ଏନୋମାଲି ଅଛି ବା କୌଣସି ପ୍ରକାର ଡିଜୋର୍ଡର ଅଛି, ଜେନେଟିକ୍ ଡିଜୋର୍ଡର, ତାହେଲେ ସେମାନେ କନସିଭ୍ କରିବା ପୂର୍ବରୁ କାଉନସିଲିଂ କରିବା ଜରୁରୀ ଏବଂ ତାଙ୍କର ଜେନେଟିକ୍ ଟେଷ୍ଟିଂ କରିବା ଜରୁରୀ, ସୋ that ସେମାନେ କନସିଭ୍ କଲେ ମଧ୍ୟ ସେଟାକୁ ମଧ୍ୟ କ'ଣ କ'ଣ ଔଷଧ ଦେଇକି ତାକୁ ପ୍ରିଭେନ୍ସନ୍ ମଧ୍ୟ କରାଯାଇପାରିବ, ଯେଉଁଟା ସାର୍ ମଧ୍ୟ ବିସ୍ତୃତ ଭାବରେ ଆପଣମାନଙ୍କୁ ଆଜି କହିଲେ। ସୋ ପେଡ଼ିଆଟ୍ରିକ୍ ସର୍ଜରୀ କେଉଁଠି ନା କେଉଁଠି ଆମେ ବେଶୀ ଏକ୍ସପ୍ଲୋର କରିନାହୁଁ। ଆମର ଲୋକମାନେ ମଧ୍ୟ ବେଶୀ ଜାଣିନାହାନ୍ତି। ସେମାନେ ଭାବନ୍ତି ଯେ ଏଟାକୁ ପେଡ଼ିଆଟ୍ରିସିଆନ୍ ଦେଖିବେ, ବଟ୍ ସେମିତି ନୁହଁ। ଏବଂ ଯଦି ଆମେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ନେଉ, ଆମର କ'ଣ ପ୍ରୋବ୍ଲେମ୍ ହୁଏ କି ଆମେ ଗୋଟେ ପ୍ରୋବ୍ଲେମ୍ ଯେତେବେଳେ ଦେଖୁ, ତାକୁ ଡିସିସନ୍ ନେବାରେ ଡିଲେ କରୁ, ନାଇଁ କି? ମନେକର ବାପା ମା ଦେଖିଲେ, ତାକୁ ଡିସିସନ୍ ନେବାରେ ସେମାନେ ଡିଲେ କରନ୍ତି।
Delay କରନ୍ତି।
ହଁ, ଯେ ଆମେ ଏଇଟା କରିବା ନା ନାହିଁ, ଯଦି କରିବା କୋଉଠି କରିବା, ଏବଂ ଏଇଥିରେ ସାଧାରଣତଃ ସେ ସମୟଟା ଗଡ଼ିଯାଏ।
କେତେ ପଇସା ଖର୍ଚ୍ଚ ହବ।
କେତେ ପଇସା ଖର୍ଚ୍ଚ ହେବ, ହଁ।
ୟୁଜୁଆଲି ରୋଗଟା ୟୁଜୁଆଲି ଲୋ ସୋସିଓ ଷ୍ଟାଟସରେ ବେଶୀ ହୁଏ, କାରଣ ସେମାନଙ୍କ ଆୱାରନେସ୍ ନଥାଏ, ରେଗୁଲାର ଚେକଅପ୍ କରନ୍ତି ନାହିଁ। ତ ସେଥିପାଇଁ ଲୋ ସୋସିଓ ଷ୍ଟାଟସରେ ବେଶୀ ହୁଏ।
ବେଶୀ ହୁଏ, ହଁ। ଏବଂ ସେମାନେ ଡିସିସନ୍ ନେବା ଡିଲେ କରନ୍ତି। ତାପରେ ସେମାନେ ଭାବନ୍ତି ଗଭର୍ଣ୍ଣମେଣ୍ଟ ଯିବୁ ନା ପ୍ରାଇଭେଟ ଯିବୁ।
Private ଯିବୁ।
କାହିଁକିନା ଲୋକଙ୍କର ଗୋଟେ ଧାରଣା ଥାଏ ଯେ ଆମେ ଗଭର୍ଣ୍ଣମେଣ୍ଟର ସର୍ଭିସ ପାଇବୁ ନାହିଁ। କିନ୍ତୁ ଯେତିକି ଦୂର ମୁଁ ଜାଣିଛି, ତମେ ତ ଗଭର୍ଣ୍ଣମେଣ୍ଟରେ ହିଁ ଅଛ ଏବଂ ଗଭର୍ଣ୍ଣମେଣ୍ଟରେ
ଯାଏନି, ଗଭର୍ଣ୍ଣମେଣ୍ଟରେ ହିଁ ଅଛି।
ଆଉ ଗଭର୍ଣ୍ଣମେଣ୍ଟରେ ଏ ଫେସିଲିଟି ଆମର ଯେଉଁ ଆମର SCB ବା କ୍ୟାପିଟାଲ ହସ୍ପିଟାଲ ପେଡ଼ିଆଟ୍ରିକ୍ ସର୍ଜରୀ facility ଅଛି?
କ୍ୟାପିଟାଲ ହସ୍ପିଟାଲରେ ଡିପାର୍ଟମେଣ୍ଟ ଯଦିଓ ନାହିଁ, କିନ୍ତୁ ଆମର କଟକ ଶିଶୁ ଭବନ, ଭୁବନେଶ୍ୱର ଏମ୍ସ ହେଲା, ଗଭର୍ଣ୍ଣମେଣ୍ଟ ସେଟଅପ୍ରେ ଗଭର୍ଣ୍ଣମେଣ୍ଟରେ ବହୁତ ଫ୍ରିରେ ସବୁ ପ୍ରକାର ଚିକିତ୍ସା କରାଯାଉଛି।
ଆଚ୍ଛା, ଏଇ ଯେଉଁ ଡାକ୍ତରୀ କୁ ଛାଡ଼ିଦେଲେ ଆପଣଙ୍କର ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କ'ଣ? ଆଉ କେଉଁ ଜିନିଷରେ ଆପଣଙ୍କର ଇଚ୍ଛା ଥାଏ?
ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଗେମ୍ସରେ ଆଗରୁ ଇଚ୍ଛା ଥିଲା। ବର୍ତ୍ତମାନ କିନ୍ତୁ ସମୟ ଅଭାବରୁ ସେ ଇଚ୍ଛାଟା ବି ଧୀରେ ଧୀରେ ମୁଁ ଭୁଲିଗଲିଣି। ମୋର କ'ଣ ଇଚ୍ଛା ଥିଲା, ସେଇଟା ଭାବିବାକୁ ପଡ଼ୁଛି ଯେ ମୋର କ'ଣ ଇଚ୍ଛା ଥିଲା, ହବି ବି ଥିଲା। କାରଣ ବର୍ତ୍ତମାନ ଏତେ ମାନେ ଡ୍ୟୁଟି, ଫ୍ୟାମିଲି, ଏଠୁ ଟାଇମ୍ ମୁଁ ଭୁଲି। ତଥାପି ମୋର ଖେଳରେ ବ୍ୟାଡ଼ମିଣ୍ଟନ, କ୍ୟାରମ୍ ସବୁଠୁ ମୋର ବହୁତ ଭଲ ହବି ହେଉଛି ବୁଲିବା। ସମସ୍ତ ସବୁବେଳେ ଖୋଜୁଥାଏ କୋଉ ସାଙ୍ଗ ମୋତେ ମିଳିବ, ମୁଁ ଟିକେ ବୁଲି ଆସିବି।
ସେଇଟା ଏବେ ବି ଚାଲିଛି ବୋଧେ ବୁଲାବୁଲି?
ଏବେ ବି ସେଟା ବୁଲାବୁଲି ମୋର ଚାଲିବ, ସେଟା ଲାଇଫ ମାନେ ଟିଲ୍ ଡେଥ୍ ସେଟା ଚାଲିବ ସବୁବେଳେ।
ହଁ, ସୋ ବୁଲିବାଟା ଗୋଟେ ବହୁତ ଭଲ ଜିନିଷ। ଯେତେ ଆପଣ ବୁଲିବେ, ସେତେବେଳେ ଆପଣଙ୍କର ମାଇଣ୍ଡ ଏକ୍ସପେନ୍ସନ୍ ହେବ, ସୋଲ୍ ଏକ୍ସପେନ୍ସନ୍ ହେବ ଏବଂ ଆପଣଙ୍କର ଗୋଟେ ପଜିଟିଭ ଭାଇବ୍ ସବୁବେଳେ ମିଳିବ। ତ ଆମେ ବହୁତ ସମୟରେ ଦେଖୁ ଯେ ଡାକ୍ତରମାନେ ଯେଉଁମାନେ ଟିକେ ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତୁ, ପ୍ରାଇଭେଟ୍ ଚାକିରି କରନ୍ତୁ, ସେମାନେ ବୁଲି ବୁଲି ସବୁ ଜାଗାରେ ପ୍ରାକ୍ଟିସ୍ କରନ୍ତି ଏବଂ ସେମାନେ ବହୁତ ସମୟରେ ମଧ୍ୟ ଫ୍ୟାମିଲିକୁ ଟାଇମ୍ ଦିଅନ୍ତି ନାହିଁ। କିନ୍ତୁ ଆମର ଯେଉଁ ସାର୍ ଅଛନ୍ତି, ସେ ପ୍ରାୟ ପ୍ରାକ୍ଟିସ୍ କରନ୍ତି ନାହିଁ ଏବଂ କେବଳ ଫ୍ୟାମିଲିକୁ ସେ ଟାଇମ୍ ଦିଅନ୍ତି ଏବଂ ତାଙ୍କ ନିଜ ଡ୍ୟୁଟିକୁ ଟାଇମ୍ ଦିଅନ୍ତି। ଆମେ ଆଜି ଶୁଣିବା ତାଙ୍କଠୁ ସେ ଏତେ ମୋଟିଭେସନ୍ ସେ କେଉଁଠୁ ପାଇଛନ୍ତି, ଯାହାଫଳରେ ସେ ଏଇଟାକୁ ଷ୍ଟ୍ରିକ୍ଟଲି ମାନି ପାରୁଛନ୍ତି ବା ଫଲୋ କରିପାରୁଛନ୍ତି। ଆପଣ ଟିକେ ସେ ବିଷୟରେ କୁହନ୍ତୁ ଯେ କେମିତି ଆପଣ କେମିତି ପ୍ରାକ୍ଟିସ୍ କରିବା ପ୍ରତି ଆପଣଙ୍କର, ମୁଁ ଦେଖେ ପ୍ରାଇଭେଟ୍ ପ୍ରାକ୍ଟିସ୍ ପ୍ରତି ଆପଣଙ୍କ ଆଗ୍ରହ କମ୍।
ତ ଏଇଟା ଗୋଟେ ଡିବେଟେବଲ୍ କ୍ୱେଶ୍ଚେନ୍, ପ୍ରାଇଭେଟ୍ ପ୍ରାକ୍ଟିସ୍ ବୁଲି ବୁଲି କରିବା ନା କରିବାନି, ସେଇଟା ନିଜ ଉପରେ ଡିପେଣ୍ଡ କରୁଛି। ଆଉ ମୋ ହିସାବରେ ଯେତିକି ପଇସା ଆମକୁ ମିଳୁଛି, ବଞ୍ଚିକି ରହିବା, ଖାଇବା ସେତିକି ସଫିସିଏଣ୍ଟ। ବାକି ଆମ ଫ୍ୟାମିଲିକୁ ଟାଇମ୍ ଦେବା, ବାକି ସର୍ଭିସ୍ ତ ଆମେ କରୁଛୁ, ମାନେ ଲୋକଙ୍କୁ ସର୍ଭିସ୍ ଦେଉଛୁ। ଗଭର୍ଣ୍ଣମେଣ୍ଟରେ ମୋର୍ ଦ୍ୟାନ୍ ଲୋକଙ୍କୁ ଆମେ ସର୍ଭିସ୍ ଦେଉଛୁ, ଫ୍ରି ଅଫ୍ କଷ୍ଟ ଦେଉଛୁ। ରାତି ଅନିଦ୍ରା ହେଇ ବହୁତ ସମୟରେ ଓଭର ବର୍ଡ଼ନ ନେଇକି 2 ଘଣ୍ଟା, 2 ଦିନ, 3 ଦିନ କଣ୍ଟିନ୍ୟୁସ୍ ରାତି ଅନିଦ୍ରା ହେଇକି ବି ମୁଁ ଡ୍ୟୁଟି କରିଛି। ଆଉ ସେମିତି ନୁହଁ ଯେ ପ୍ରାକ୍ଟିସ୍ ବୁଲି ବୁଲି କରିବା ସେଇଟା ବି ବେଶୀ ଖରାପ। ସପୋଜ କାହାର ପର୍ସନାଲ ନିଡ୍ ଥିବ, ଯିଏ ଚାହୁଁଥିବ, କେତେ ଜଣ ଅଛନ୍ତି ବି ଖୁବ୍ କମ୍ କଷ୍ଟରେ ସେ ଏକ୍ସଟ୍ରା ସର୍ଭିସ୍ ଦେଉଛନ୍ତି। ତାଙ୍କ ଡିପାର୍ଟମେଣ୍ଟର ଲୋକ ବହୁତ କମ୍ ଅଛନ୍ତି, ସେଥିପାଇଁ ତାଙ୍କୁ ମାନେ ଲୋକଙ୍କ ଡିମାଣ୍ଡ ଆସେ।
ହୁଁ ହୁଁ
ସେ କେସ୍ରେ ଡାକ୍ତରମାନେ ମନା କରିପାରନ୍ତିନି। ସେ କେସ୍ରେ ବାଧ୍ୟ ହୁଅନ୍ତି ସେମାନେ କରିବା ପାଇଁ ଲୋକଙ୍କ ଜରୁରୀ ଅନୁସାରେ। ଆଉ କିଛି ଡାକ୍ତର ଅଛନ୍ତି, ଖୁବ୍ କମ୍ ଡାକ୍ତର ଯେ ଅଛନ୍ତି, ସେମାନେ ସର୍ଭିସ୍ ବୁଲି ବୁଲି କରନ୍ତି। ତଥାପି ସେଥିରେ ଯାହାହେଲେ ପର୍ସନାଲ ହେଲେ ବି ଲୋକମାନେ ବି ସେଥିରେ ବେନିଫିଟ୍ ପାଉଛନ୍ତି। ଏମିତି ନୁହଁ ଯେ ଲୋକଙ୍କଠୁ ଶୋଷିକିନି ପଇସା ନେଉଛନ୍ତି।
ତ ହଁ, ସେଥିରେ ପ୍ରୋ ଆଣ୍ଡ କନ୍ସ ରହୁଛି ଯେ ଲୋକ ବି କିଛି ସର୍ଭିସ ପାଉଛନ୍ତି।
ଲୋକ ବି ସର୍ଭିସ୍ ପାଉଛନ୍ତି।
କିନ୍ତୁ ମତେ ଗୋଟେ ଷ୍ଟାଟିଷ୍ଟିକରୁ ମଧ୍ୟ ଦେଖାହେଇଛି ଯେ 90% ଡାକ୍ତର ହେଉଛନ୍ତି ରୋଗୀ। କାହିଁକିନା ଡାକ୍ତର ତାଙ୍କର ଆବଶ୍ୟକତା ଠାରୁ ଅଧିକ ଷ୍ଟ୍ରେସ୍ ନେଇକି ଯେଉଁ ଅଧିକ ପ୍ରାକ୍ଟିସ୍ କରିବା, ଅଧିକ ରୋଜଗାର କରିବା, ସେଇଟା ମଧ୍ୟ ଗୋଟେ ଆମର ଗୋଟେ ଅଭ୍ୟାସରେ ପଡ଼ିଯାଇଛି। କେବଳ ଡାକ୍ତର ନୁହଁ, ସବୁ ପ୍ରଫେସନରେ ସେଇଟା ଅଛି ଯେ ଆମେ ଆମ ଆବଶ୍ୟକ, ଆମର ଯେତିକି ଜରୁରୀ, ତାଠୁ ଅଧିକ ଆମେ ଆଶା କରୁଛୁ ଏବଂ ସେ ଆଶା କରିବା ମାଧ୍ୟମରେ ଅଧିକ ଷ୍ଟ୍ରେସ୍ ନେଉଛୁ, ଫ୍ୟାମିଲିକୁ ଟାଇମ୍ ଦେଉନାହୁଁ। ଏବଂ ଯାହା ଫଳରେ କେବଳ ଡାକ୍ତର ନୁହଁ, ଆମର ଆପଣ ଦେଖନ୍ତୁ, ଟିଚିଂ ପ୍ରଫେସନ୍ ହଉ, ପୋଲିସ ପ୍ରଫେସନ୍ ହଉ, ସବୁ ପ୍ରଫେସନରେ ଯେଉଁ ଅଧିକ ଷ୍ଟ୍ରେସ୍ ଆମେ କାହିଁକି ନେଉଛୁ ନା କେଉଁଠି ନା କେଉଁଠି ଆମେ ଚାହୁଁଛୁ ଟିକେ ଅଧିକ ପଇସା କେଉଁଠି ଇନକମ୍ କରିବା ଏବଂ ଯାହାଫଳରେ ଆମେ ମଧ୍ୟ ଅଧିକ ରୋଗକୁ ମଧ୍ୟ ଆକ୍ରମଣ କରୁଛୁ। ଅଧିକ ମ୍ୟାକ୍ସିମମ୍ ଡାକ୍ତର ମଧ୍ୟ ଡାଇବେଟିସ୍ ବା ବ୍ଲଡ଼ ପ୍ରେସର ରୋଗରେ ଆକ୍ରମିତ। ତ ସେହି ପ୍ରକାର ପରିସ୍ଥିତିରେ ମୁଁ କହିବା ପାଇଁ ଚାହେଁ ଯେ ଆମକୁ ଯାହା ବି ଭଗବାନ ଦେଇଛନ୍ତି, ଆମେ ସେତିକିରେ ଖୁସିରେ ରହିବା, କୃତଜ୍ଞତା ଜଣାଇବା, କମ୍ପାସନେଟ୍ ପ୍ରାକ୍ଟିସ୍ କରିବା ଏବଂ ଖୁସିରେ ରହିବା ପାଇଁ, ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିବା। ସୋ ଆଜି ଆମ ଗହଣରେ ଆସିଥିଲେ ଡକ୍ଟର ଏସ୍ ବି ଶ୍ରୀନିବାସ, ଯିଏ ଜଣେ ପେଡ଼ିଆଟ୍ରିକ୍ ସର୍ଜନ, କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟରତ ଏବଂ ଆପଣମାନଙ୍କର ଯାହା ବି କୌଣସି ପେଡ଼ିଆଟ୍ରିକ୍ ସର୍ଜରୀ ରିଲେଟେଡ୍ ଆପଣ ତାଙ୍କ ପାଖକୁ ଯାଇପାରିବେ, ଦେଖା କରିପାରିବେ। ତ ଆଜି ସେ ଆମ ପାଖକୁ ଆସିଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏବଂ ଏମିତି ଆଉ ଏକ ନୂଆ ଏପିସୋଡ଼ରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆମେ ଆପଣମାନଙ୍କ ପାଖକୁ ଆସିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।